ଅପରାଧଠୁ ଅଲଗା ହେବ ଆଇନ ଶୃଙ୍ଖଳା। ରାଜଧାନୀରେ ବଢୁଥିବା ଅପରାଧ ହାର ନିୟନ୍ତ୍ରଣ ପାଇଁ ବଡ଼ ଯୋଜନା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କମିଶନରେଟ୍ ପୋଲିସର ହେବ ନବକଳେବର। ଦୁଇ ଭାଗ ହେବ ଭୁବନେଶ୍ୱର ସହରାଞ୍ଚଳ ପୋଲିସ। ଗଠନ ହେବ ଭୁବନେଶ୍ୱର ପୂର୍ବ ଓ ଭୁବନେଶ୍ୱର ପଶ୍ଚିମ ୟୁପିଡି। ଏଥିପାଇଁ ଦୁଇ ଜଣ ଡିସିପି ଦାୟିତ୍ୱରେ ରହିବେ। ପ୍ରତି ୟୁପିଡିରେ ତିନୋଟି ଜୋନ୍ ରହିବ। ଭୁବନେଶ୍ୱର ପୂର୍ବ ୟୁପିଡିରେ ଜୋନ୍ 1, ଜୋନ୍ 2 ଓ ଜୋନ୍ 4 ରହିବ। ପଶ୍ଚିମ ୟୁପିଡିରେ ଜୋନ୍ 3, ଜୋନ୍ 5 ଓ ଜୋନ୍ 6 ରଖାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗୃହ ବିଭାଗ ଅନୁମୋଦନକୁ ଅପେକ୍ଷା ରହିଛି। ତଥ୍ୟ ଅନୁସାରେ 2008ରେ ଯେତେବେଳେ କଟକ ଭୁବନେଶ୍ୱର ପୋଲିସ କମିଶନରେଟ୍ ଗଠନ ହେଲା, ସେତେବେଳେ ରାଜଧାନୀର ଜନସଂଖ୍ୟା ଥିଲା 12,66,340। 2024 ସୁଦ୍ଧା ଭୁବନେଶ୍ୱର ଲୋକସଂଖ୍ୟା ଦୁଇ ଗୁଣରୁ ଅଧିକ ବୃଦ୍ଧି ହୋଇ 27,64,488ରେ ପହଞ୍ଚିଛି। ଦିନକୁ ଦିନ ସହରରେ ବଢୁଥିବା ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ସ୍ଥିତି, ଭିଭିଆଇପି ଗସ୍ତକୁ ଦୃଷ୍ଟିରେ ରଖି ଏଭଳି ଏକ ପରିବର୍ତ୍ତନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେଉଁଭଳି ଭାବରେ କୁହାଯାଉଛି ରାଜଧାନୀ ଦୁଇ ଭାଗ ହେବାକୁ ଯାଉଛି ବା ଦୁଇ ଭାଗରେ ବର୍ତ୍ତମାନ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଦୁଇ ଜଣ ଡିସିପି ଦୁଇ ଭାଗରେ ରହିବେ ଏବଂ ଦୁଇଟି ଡିସିପି ରହିକି ପୁରା ଜଗିବେ, ଅପରାଧକୁ ଜଗିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, କମିଶନରେଟ୍ ପୋଲିସ 2008ରେ ଗଠନ ହୋଇଥିଲା। 17 ବର୍ଷ ପରେ ଯେଉଁଭଳି ଭାବରେ ରାଜଧାନୀର ଅପରାଧ ସଂଖ୍ୟା ବଢ଼ିଛି, ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ବଢ଼ିଛି, ତାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସରୁ ଗୋଟିଏ ପ୍ରସ୍ତାବ ଦିଆଯାଇଛି ଯେ ଅପରାଧ ଓ ଆଇନ ଶୃଙ୍ଖଳାକୁ ଅଲଗା ଅଲଗା କରିବା ପାଇଁ। ସେଥିପାଇଁ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯେଉଁଭଳି ଭାବରେ ପ୍ରଥମେ ଯେଉଁ ଅପରାଧୀ ସଂଖ୍ୟା ଯେତିକି ପରିମାଣରେ ଥିଲା, ତେବେ ବହୁତ ବଢ଼ିଯାଇଛି। ସେଥିପାଇଁ ଯେଉଁ ଛଅଟି ଜୋନ୍ ରହିଛି, ଯେଉଁ ସେଥିପାଇଁ ଭୁବନେଶ୍ୱର ପୂର୍ବ ଓ ପଶ୍ଚିମ ଦୁଇଟି ଡିସିପି ରହିବେ। ଦୁଇଟି ବିଭକ୍ତ କରାଯିବ ଦୁଇ ଭାଗରେ। ଆଉ ଏଥିରେ ଯେଉଁଭଳି ଭାବରେ ଆମେ ଯଦି ଦେଖିବା, ତିନିଟି ତିନିଟି ଜୋନ୍କୁ ନେଇକରି ଜଣେ ଡିସିପି ରହିବେ। ବର୍ତ୍ତମାନ ଯେଉଁଭଳି ଭାବରେ ଜଣେ ଡିସିପି ରହୁଛନ୍ତି, ତେଣୁ ଦୁଇ ଦୁଇଟି ଡିସିପି ରହିବେ। ଆଉ ପୁରାପୁରି ଯେଉଁ ଅପରାଧ ଆଉ ଆଇନ ଶୃଙ୍ଖଳାକୁ ଅଲଗା ରଖାଯିବ। ଯେଉଁ ଭିଭିଆଇପି ସିକ୍ୟୁରିଟି କଥା କୁହନ୍ତୁ, ତାକୁ ପୁରାପୁରି ଅଲଗା ରଖାଯିବ, ଯାହାଫଳରେ କି ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଗୋଟେ ଭଲ ଗୋଟେ ରେଜଲ୍ଟ ଆସିବ। ଯେଉଁଭଳି ଭାବରେ ଷ୍ଟ୍ରିଟ୍ କ୍ରାଇମ୍ କଥା କୁହନ୍ତୁ, ଯେଉଁଭଳି ଭାବରେ ଆପଣ ଯଦି ଦେଖିବେ ଏ ଯେଉଁ ଲୁଟ୍ କଥା କୁହନ୍ତୁ, ଯେଉଁ ହତ୍ୟା କି ଯେଉଁ ଆକ୍ରମଣ କଥା କୁହନ୍ତୁ, ଏସବୁକୁ ନେଇକରି ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାକୁ ନେଇକରି ଏଇ ଯେଉଁ ନୂଆ ଯେଉଁ ବ୍ଲୁ ପ୍ରିଣ୍ଟ ରହିଛି, ତାକୁ ଅନୁମୋଦନ ମିଳିବାକୁ ଅପେକ୍ଷା ରହିଛି। ଏ ନେଇକରି ଯେଉଁ ପୋଲିସ ହେଡ଼କ୍ୱାର୍ଟରକୁ ମଧ୍ୟ ପଠାଯାଇଛି, ଯେଉଁ ଡିଜିଙ୍କୁ ମଧ୍ୟ କମିଶନର ପୋଲିସ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତେଣୁ ଶିବାନୀ, ଏହାକୁ ଅନୁମୋଦନକୁ ଅପେକ୍ଷା ରହିଛି। ତ କ'ଣ ରହିବ, କିଭଳି ରୂପରେଖ ରହିବ, ସେସବୁକୁ ନେଇକରି ବର୍ତ୍ତମାନ ସେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଉ ହୁଏତ ଏହା ଏହି ବିଧାନସଭା ଇଏରେ ଏ ନେଇକରି ମଧ୍ୟ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ।
ନିହାତି ହେମନ୍ତ, ଯେମିତି ଆପଣ କହୁଛନ୍ତି ହୁଏତ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ, ଦୁଇ ଜଣ ଡିସିପି ପୁରା ଭୁବନେଶ୍ୱରକୁ ଜଗିବେ। ଯେଭଳି ଭାବରେ କ୍ରାଇମ୍ ରେଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି ବା ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଆମେ କହିପାରିବା କି ହେମନ୍ତ, ଯଦି ଦୁଇ ଜଣ ଡିସିପି ଭୁବନେଶ୍ୱରକୁ ଜଗୁଛନ୍ତି, ତାହେଲେ ଅପରାଧିକ ମାମଲା କୋଉଠି ନା କୋଉଠି କମିବ ଆଗାମୀ ଦିନରେ?
ଦେଖନ୍ତୁ, ଦୁଇ ଜଣ ଡିସିପି ମଧ୍ୟ ରହିବେ, ତା ସହିତ ଯେଉଁ ଆଇନ ଶୃଙ୍ଖଳା ଆଉ ଯେଉଁଭଳି ଭାବରେ ଭିଭିଆଇପି ସିକ୍ୟୁରିଟି ଆଉ କ୍ରାଇମ୍ ଭିତରେ ଯେଉଁ ସମନ୍ୱୟ ରହୁଥିଲା, କାରଣ ସବୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବେ, ସେଇ ଯେଉଁ ଥାନାର ଅଧିକାରୀମାନେ ଆଉ ସେମାନେ ହିଁ ଯେଉଁ କ୍ରାଇମ୍ କଣ୍ଟ୍ରୋଲ କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଦେଖୁଛନ୍ତି, ସେଭଳି ଭାବରେ ଭିଭିଆଇପି ସିକ୍ୟୁରିଟି ମଧ୍ୟ ଦେଖୁଛନ୍ତି। ତେଣୁ ଏସବୁକୁ ଲକ୍ଷ୍ୟ ରଖି ଦୁଇ ଜଣ ଦୁଇଟି ଡିସିପିଙ୍କୁ ଦାୟିତ୍ୱ ଦିଆଯିବ ଓ ଯେଉଁ ଛଅଟି ଯେଉଁ ଜୋନ୍ ରହିଛି, ଭୁବନେଶ୍ୱର ଛଅଟି ଯେଉଁ ଜୋନ୍ ରହିଛି, ତାକୁ ମଧ୍ୟ ତିନି ତିନୋଟି ଜୋନ୍ରେ ବିଭକ୍ତ କରାଯିବ। ତିନି ତିନୋଟି ଜୋନ୍ରେ ଜଣେ ଲେଖାଏଁ ଡିସିପି ରହିବେ। ତ ନିଶ୍ଚିତ ଭାବରେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ରାଜଧାନୀରେ ଯେମିତି ଆମେ ଦେଖିଛେ ପୂର୍ବରୁ ଅନେକ ପ୍ରକାର ଛିନତାଇ ଆମେ ଦେଖିଛେ, ଅନେକ ପ୍ରକାର ଦୁର୍ଘଟଣାମାନ ଦେଖିଛେ। ନିକଟରେ ଘଟିଯାଇଥିବା ଯେଭଳି ଭାବରେ ସହଦେବ ହତ୍ୟାକାଣ୍ଡ ଘଟିଲା ବା ଯେଭଳି ଭାବରେ ଦିନ ଦ୍ୱିପହରେ ଜଣେ ବ୍ୟକ୍ତିକୁ ମାରି ରାସ୍ତାରେ ଗଡ଼ିଦେଲେ, ଅନେକ ପ୍ରକାର ଘଟଣା ଦୁର୍ଘଟଣାମାନ ଆମେ ଦେଖିଛେ। କିନ୍ତୁ ଯେଉଁ ଦୁଇ ଜଣ ଡିସିପି ଜଗିବେ ବୋଲି ଆମେ କହୁଛେ ବା ଦୁଇ ଜଣ ଡିସିପିଙ୍କୁ ଦାୟିତ୍ୱ ଭାର ଦିଆଯିବ ବୋଲି ଆମେ ଦେଖୁଛେ, ଆର ରୂପରେଖ ଯଦି ଦେଖିବା, କେମିତି ରୂପରେଖ ଆସିବ ବୋଲି ଆମେ ଆଶା କରିପାରିବା ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଦୁଇ ଜଣ ଡିସିପି ରହିବେ, ତିନି ତିନୋଟି ଜୋନ୍ରେ ରହିବ, ତ ସେଇ ଅନୁସାରେ ଯେଉଁ ଅପରାଧ ନିୟନ୍ତ୍ରଣ ପାଇଁ ତାଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ରହିବ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ବର୍ତ୍ତମାନ ନୂଆ ଏଆଇ କ୍ୟାମେରା କଥା କୁହାଯାଉଛି, ସେଭଳି ଭାବରେ କ୍ରାଇମ୍ କଣ୍ଟ୍ରୋଲ ପାଇଁ ଯେଉଁ ସାଇବର କ୍ରାଇମ୍ କଣ୍ଟ୍ରୋଲ ପାଇଁ ନୂଆ ପ୍ରଶିକ୍ଷଣ ଦିଆଯାଉଛି, ଯେଉଁ ପୋଲିସ ଅଧିକାରୀମାନଙ୍କୁ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ସ୍ପେଶାଲ କ୍ରାଇମ୍ ୟୁନିଟ୍ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ସାଇବର କ୍ରାଇମ୍ କଥା କୁହନ୍ତୁ ବା ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ କଥା କୁହନ୍ତୁ, ପ୍ରପର୍ଟି ଅଫେନ୍ସ କଥା କୁହନ୍ତୁ, ଏସବୁକୁ କଣ୍ଟ୍ରୋଲ କରିବାରେ ବା ଏସବୁକୁ ରୋକିବାରେ ଏଇ ଯେଉଁ ନୂଆ ଯେଉଁ ରୂପରେଖ ବା ଯେଉଁ ଦୁଇ ଜଣ ଡିସିପି ବା ରାଜଧାନୀକୁ ଦୁଇ ଭାଗ କରାଯିବ ଆଉ ସେଥିରେ ଦୁଇଟି ତିନୋଟି ଜୋନ୍କୁ ନେଇକରି ଗୋଟିଏ ଡିସିପି ରହିବେ, ଏହା ନିଶ୍ଚିତ ଭାବରେ ସହାୟକ ହେବ ବୋଲି ଆଶା ରଖୁଛି।
ଓକେ, ଯେମିତି କୁହାଯାଉଛି, ଯେମିତି ଆପଣ କହୁଛନ୍ତି ଜୋନ୍ରେ ସବୁ ବିଭକ୍ତ କରାଯିବ, ଦୁଇ ଜଣ ଡିସିପିଙ୍କ ଅଣ୍ଡରରେ ସବୁ କିଛି ରଖାଯିବ, ସେହି ହିସାବରେ ଆମେ କହିପାରିବା କି ଯେଉଁମାନେ ପୋଲିସ ରହିଛନ୍ତି ବା ଡିସିପିଙ୍କ ଅଣ୍ଡରରେ ଯେଉଁମାନେ ରହିବେ, ସେହି ହିସାବରେ ସେମାନେ ମଧ୍ୟ ଏକ ପ୍ରକାର ଭାଗ ଭାଗ ହୋଇ ଗୋଟେ ପ୍ରକାର ସବୁ ଜୋନ୍କୁ ସମ୍ଭାଳିବେ, ହେମନ୍ତ?
ହଁ, ନିଶ୍ଚିତ ଭାବରେ ତିନି ତିନୋଟି, ବର୍ତ୍ତମାନ ଯେଉଁ ଛଅଟି ଜୋନ୍ ଅଛି, ପୁରା ଜଣେ ଡିସିପି ରହିଛନ୍ତି। ତେଣୁ ସେଇ ଛଅଟି ଛଅ ଜଣ ଏସିପି ରହିଛନ୍ତି ଜୋନ୍ର। ବର୍ତ୍ତମାନ ସେ ତାହାକୁ ତିନି ତିନୋଟି କରିଦିଆଯିବ, ଅର୍ଥାତ୍ ଜୋନ୍ ୱାନ୍ରେ ତିନି ଜଣ ଏସିପି ରହିବେ, ଆଉ ଜଣେ ଡିସିପି ତାଙ୍କ ଦାୟିତ୍ୱ ରହିବେ। ସେଭଳି ଭାବରେ ଜୋନ୍ ଟୁରେ ଆଉ ଜଣେ ଡିସିପି ରହିବେ, ତାଙ୍କ ଅଣ୍ଡରରେ ତିନୋଟି ଜୋନ୍ ରହିବ, ଯାହାଫଳରେ କି ଯେଉଁ ଏରିଆ ଡିଷ୍ଟ୍ରିବ୍ୟୁସନଟା କମିଯିବ ଆଉ ଅଧିକ ଫୋକସ୍ ସେମାନେ କରିପାରିବେ। ଯେଉଁଭଳି ଭାବରେ ନାଇଟ୍ ପାଟ୍ରୋଲିଂ କଥା କୁହନ୍ତୁ, ସାଇବର ଅପରାଧକୁ ନିୟନ୍ତ୍ରଣ କଥା କୁହନ୍ତୁ, ସେଇଭଳି ଭାବରେ ନିଶା କାରବାର ଉପରେ ରୋକ କଥା କୁହନ୍ତୁ, ଏସବୁକୁ ନେଇକରି ବା ଷ୍ଟ୍ରିଟ୍ କ୍ରାଇମ୍, ପ୍ରପର୍ଟି ଅଫେନ୍ସ ଏସବୁକୁ ଉପରେ ନିୟନ୍ତ୍ରଣ ରଖିବାକୁ ତାଙ୍କୁ ଯେହେତୁ କମ୍ ଏରିଆ ମିଳିବ ଆଉ ଅଧିକ ଫୋକସ୍ କରାଯାଇପାରିବ ଆଉ ସେ ତାହା ସୁଫଳ ହେବ ବୋଲି ଆଶା କରାଯାଉଛି। ଶିବାନୀ।
ନିହାତି ଭାବରେ ଆଗାମୀ ଦିନରେ ବଢୁଥିବା ଅପରାଧିକ ମାମଲା କଥା କୁହନ୍ତୁ ବା ଭିଭିଆଇପିଙ୍କ ଗସ୍ତ କଥା କୁହନ୍ତୁ, ସବୁ କିଛିକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଭୁବନେଶ୍ୱର ଦୁଇ ଭାଗ ହେବ ଏବଂ ଭୁବନେଶ୍ୱର ଦୁଇ ଭାଗରେ ଦୁଇ ଜଣ ଡିସିପି ଜଗିବେ ଏବଂ ଅପରାଧିକ ମାମଲା ଆଗାମୀ ଦିନରେ ହୁଏତ କିଛି ମାତ୍ରାରେ କମ୍ ହେବା ନେଇ କମିଶନରେଟ୍ ପୋଲିସ ତରଫରୁ ଏଭଳି କିଛି ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଉଛି ଏବଂ ଅନୁମୋଦନ ମିଳିବାକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି। ଅନୁମୋଦନ ମିଳୁଛି କି ନାହିଁ, ତାକୁ ହିଁ ଅପେକ୍ଷା ରହିଛି। ଧନ୍ୟବାଦ ହେମନ୍ତ କୁମାର, ଆପଣଙ୍କର ସବିଶେଷ ତଥ୍ୟ ପାଇଁ।